ପ୍ରତ୍ୟେକ ଦିନ ଶାଶୁକୁ ଦରକାର ଥିଲା ଶାରୀରିକ ସମ୍ପର୍କ। ସେଥିପାଇଁ ଶାଶୁ ଘରେ ଚଲାଇଥିଲେ ସେକ୍ସ ରାକେଟ୍। ସବୁଦିନ ଗୋଟିଏ ପରେ ଗୋଟିଏ ପୁଅକୁ ପରିବର୍ତ୍ତନ କରୁଥିଲେ ଶାଶୁ। ରାତି ରାତି ରଖି ସେମାନଙ୍କଠାରୁ ନେଉଥିଲେ ଦେହ ସୁଖ। ଏମିତି ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ ବର୍ଷ ବର୍ଷ ଧରି ନିଜ ଘରେ ଶାଶୁ ଚଲାଇଥିଲେ ସେକ୍ସ ରାକେଟ୍ କାରବାର। ଏହି କାର୍ଯ୍ୟରେ ଶାଶୁ ଏକା ନାହାନ୍ତି, ଶ୍ୱଶୁର ଓ ବାସନ୍ତୀଙ୍କ ସ୍ୱାମୀ ମଧ୍ୟ ସହଯୋଗ କରୁଥିଲେ। ଏହାକୁ ବୋହୂ ଦେଖି ବିରୋଧ କରିବାରୁ ଆଜି ତାର ଜୀବନ ନେଇଗଲେ ଶ୍ୱଶୁର ଘର ଲୋକେ। ମୋ ଭଉଣୀକୁ ନିର୍ଯାତନା ଦେବା ସହ ମାରପିଟ କରୁଥିଲେ। ତାକୁ ଚେଙ୍କ ଦେଇ ତାର ଏଭଳି ଅବସ୍ଥା କରିଦେଇଥିଲେ ଯେ ଶେଷରେ ତାର ଜୀବନ ନେଇଗଲେ। ବାସନ୍ତୀର ଦେହ ଅସୁସ୍ଥ ହେବା ପରେ ବାସନ୍ତୀଙ୍କ ସ୍ୱାମୀ ଅନ୍ୟ ଗୋଟିଏ ଝିଅ ସହ ସମ୍ପର୍କ ରଖୁଥିଲେ, ଏଭଳି କହୁଛନ୍ତି ତାଙ୍କ ଭାଇ।
ସେ ଆଗରୁ ତା ସ୍ୱାମୀ ତା ମା ବୁଦ୍ଧିରେ ପଡ଼ିକି ତା ମା ଦୁଷ୍କର୍ମ କରେ। ବିରୋଧୀ କଲା ଫଳରେ ତାକୁ ଏଇ ଯେଉଁ ଚାମଚାରେ ତାକୁ ପୁରା ଚେଙ୍କ ମାରି ଦେଇଥିଲେ, ନିଆଁ ଚେଙ୍କ ମାରିଥିଲେ, ଦାଆରେ ବି କାଟି ଦେଇଥିଲେ। ଦୁର୍ଗା ମଣ୍ଡପରେ ବି ଦୁଇଥର ବସା ହେଇଥିଲା, ତାଙ୍କ ଗାଁ ଲୋକ ବି ବସିକି ଏଇଟା ସମାଧାନ କରାହେଇଥିଲା। ଆଉ ସିଏ ବି କହିଥିଲେ ଆଉ ଆମେ ତାକୁ ଆଉ ନିର୍ଯାତନା ଦେବୁନି। ସିଏ ବି ମାନିଥିଲେ, ମା ବାପ ସମସ୍ତେ ବି ମାନିଥିଲେ। ତାକୁ ନେଇକି ବି ଥାନାବାଲା ତାକୁ ଗୋଟେ ରାତି ତା ବାପକୁ ନେଇକି ବସେଇଥିଲେ ଥାନାର। ଆଉ ୟା ପରେ ଯେତେବେଳେ ଅତିରିକ୍ତ ଯେତେବେଳେ ତା ମା ତା ଶାଶୁ ଯିଏ ଏଇଭଳିଆ ଅକର୍ମ କଲା, ଇଏ ଯେତେବେଳେ ପ୍ରତିବାଦ କରୁଛି, ଆଉ ହେଉଛି ତାକୁ ପିଟି ପିଟି ତାକୁ ମାରି ଦେଇଛନ୍ତି। ଆଉ
ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଅର୍ଜୁନପୁର ଗାଁରେ। ଅର୍ଜୁନପୁର ଗାଁର ପ୍ରଫୁଲ୍ଲ ଦାସଙ୍କ 42 ବର୍ଷୀୟ ସ୍ତ୍ରୀ ବାସନ୍ତୀର ମୃତ୍ୟୁ ହୋଇଛି। ଶ୍ୱଶୁର ଘର ଲୋକେ ଅସୁସ୍ଥତା କାରଣରୁ ମୃତ୍ୟୁ ହୋଇଥିବା ନେଇ କହୁଥିବା ବେଳେ ବାପଘର ଲୋକେ ବାସନ୍ତୀକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ବାସନ୍ତୀ ଭାଉଜଙ୍କ ଲିଖିତ ଅଭିଯୋଗ ଅନୁଯାୟୀ 21 ବର୍ଷ ତଳେ ତାଙ୍କ ନଣନ୍ଦର ବିବାହ ପ୍ରଫୁଲ୍ଲଙ୍କ ସହ ହୋଇଥିଲା। ବିବାହ ପରଠୁ ନଣନ୍ଦକୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା। ଏହାସହ କୌଣସି କଥାରେ ଯଦି ବାସନ୍ତୀ ପ୍ରତିବାଦ କରେ, ତେବେ ଗରମ ଖଡ଼ିକାରେ ଚେଙ୍କ ଦିଆଯାଉଥିଲା।
ତାର ଯେଉଁ ଶାଶୁ ସେ ଆଜ୍ଞା ଦୁନିଆ ଟୋକା ତାଙ୍କ ଘରେ ପୁରେ। ମୋ ନଣନ୍ଦ ଯେତେବେଳେ ଜାଣିଲା, ନୂଆ ବୋହୂ, ସେ ଯେତେବେଳେ କ'ଣ କଲା, ଅଭିଯୋଗ କଲା। ତାକୁ ଯେତେବେଳେ କହିଲା, ପ୍ରତିବାଦ କଲା ତା ଶାଶୁକୁ, ଶାଶୁ କ'ଣ କଲା, ମୁଁ ଆଣିନି ତୋର କ'ଣ ହେଲା? ତାକୁ ସାରେ ମାରିଥିଲା, ଚେଙ୍କିଥିଲା, କାଟିଥିଲା ବି ସୁଦ୍ଧା। ତାକୁ ଆମେ ନେଇକି ଥାନାରେ ଅଭିଯୋଗ କରିଥିଲୁ।
ପୂର୍ବରୁ ବିଭିନ୍ନ ସମୟରେ ଏଭଳି କିଛି ଅତ୍ୟାଚାର ଘଟଣାର ସମାଧାନ କରାଯାଇଥିବା ନେଇ ସମାଧାନରେ ଉଲ୍ଲେଖ ମଧ୍ୟ କରାଯାଇଛି। ଖଇରା ପୋଲିସ ସନ୍ଦେହରେ 4 ଜଣଙ୍କୁ ଅଟକ ମଧ୍ୟ ରଖିଛି। ତେବେ ବାସନ୍ତୀଙ୍କ ସ୍ୱାମୀଙ୍କ କହିବା କଥା ଯେ ବାସନ୍ତୀକୁ କୁଷ୍ଠରୋଗ ହୋଇଥିଲା, ତାଙ୍କର ଚିକିତ୍ସା ବାଲେଶ୍ୱର ଜିଲ୍ଲାରେ ହେଉଥିଲା। ଏହି ରୋଗ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ବାସନ୍ତୀଙ୍କ ସ୍ୱାମୀ କହିଛନ୍ତି। ଏନେଇ ଅଧିକ ତଦନ୍ତ କରୁଛି ଖଇରା ପୋଲିସ।
ସାର୍, କୁଷ୍ଠ ରୋଗ ଆଉ ହେଉଛି ମଳିତ ସମିତି ବାଲା ହେଉଛି ନେଇକି ବାଲେଶ୍ୱର ପକାଇଥିଲେ। ବାଲେଶ୍ୱର ବି ମୁଁ ହେଉଛି ନେଇକି ମାସେ 2 ମାସ ଖଣ୍ଡେ ପକେଇକି ରଖିଥିନି।
ବାଲେଶ୍ୱର ଜିଲ୍ଲା ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।